ପୁରୁଷ ସମାଜରେ ଗୋଟିଏ ନାରୀ ବି ଯେହେତୁ ଗୋଟେ ଡ୍ରାଇଭର, ତେଣୁକରି ଏଇଟା ପୁରୁଷ ସମାଜରେ ବି ଗୋଟେ ନାରୀର ବି ହକ୍ ଅଛି। ଯେହେତୁ ଗୋଟେ ଡ୍ରାଇଭର ଆଜି ଯେଉଁ ଦାବି ନେଇକି ମହାମଞ୍ଚ ଯେଉଁ ମିଳନ ହେଇଛି, ଆଜି ଆମ ସରକାରଙ୍କ ପାଖରେ ଆମେ ଲିଖିତ ଭାବରେ ଦାବି ପାଇଁ ପୂରଣ କରିବା ପାଇଁ ଦେଇଛୁ ଲିଖିତ ଭାବରେ। ତେଣୁ ଆମେ ସେଇ ସବୁର ହକ୍ ପାଇବା ପାଇଁ ଆମେ ବସିଛୁ ଧାରଣାରେ।
ଆପଣ କ'ଣ ଗାଡ଼ି ଚଲାନ୍ତି?
ମୁଁ ବି ଅଲରାଉଣ୍ଡର ଡ୍ରାଇଭର, ଟ୍ରକ୍ କ'ଣ ବସ୍ କ'ଣ ସବୁକିଛି। ମୋ ବସ୍ରେ ବି ନିଯୁକ୍ତି ପାଇଥିଲି, ପେପରରେ ନାଁ ବାହାରିଥିଲା। ଯେହେତୁ ପେପରରେ ନାଁ ବାହାରିଲା ବୋଲି ଗଭର୍ଣ୍ଣମେଣ୍ଟର ରୁଲ୍ସ ନଥିଲା, ତେଣୁକରି ବସେଇ ଦେଇଥିଲେ। ତାପରେ ବି ମୋତେ ଡାକିଲେ, କିନ୍ତୁ ମୁଁ ଆଉ ଗଲିନି, ଯେହେତୁ ମୋର ନିଜର ଗାଡ଼ି ଅଛି, ନିଜ ସ୍ୱାଧୀନ ଭାବରେ ମୁଁ ନିଜେ ଚାଲୁଛି। ଝିଅ ଗୋଟେ, ସ୍ୱାମୀ କମ୍ପାନୀରେ ଜବ୍ କରନ୍ତି, ମୁଁ ବାସ୍ ଗାଡ଼ି ଚଲାଉଛି। ଯେହେତୁ ନିଜର ସ୍ୱାଧୀନ, ଆଜିକା ଡେଟ୍ରେ ଗୋଟେ ପୁରୁଷ ସମାଜରେ ଗୋଟେ ନାରୀ ବି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବହୁତ କଷ୍ଟ, ତଥାପି ଆମେ ଚଲାଉଛୁ, ଯେହେତୁ ଆମେ ଚାଲିଛୁ। ସରକାରଙ୍କୁ ତ ଆମେ କହୁଛୁ, ଗୁହାରି କରୁଛୁ ମଧ୍ୟ, ଯାହା ଯେଉଁଟା ବି ଡ୍ରାଇଭରର ସମସ୍ୟା ନେଇକରି ଆମେ ଯେଉଁ ଆନ୍ଦୋଳନ କରିଛୁ ଆଜିକି, ଶାନ୍ତି ଶୃଙ୍ଖଳାର ସହିତ ଆମେ ଆନ୍ଦୋଳନରେ ବସିଛୁ। ତେଣୁ ଆମର ହକ୍, ଆମର ଯେଉଁ ଦାବି ଲିଖିତ ଭାବରେ ଦିଆହେଇଛି, ଆମକୁ ସେସବୁ ତ ଫେରାଇ ଦିଅନ୍ତୁ, ଡ୍ରାଇଭର ସମାଜକୁ ନ୍ୟାୟ ଦିଅନ୍ତୁ।